ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁବେଳେ ଆଳୁରେ ଚିପ୍ସ ବନେଇକି ଖାଉଥିବେ, କିନ୍ତୁ ଆଜି ଆମେ ଆଳୁରେ ପାମ୍ପଡ଼ ବନେଇବା। ଏଇ ପାମ୍ପଡ଼କୁ ବନେଇବା ବହୁତ ହି ସହଜ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏବେ ଏଇ ଆଳୁ ପାମ୍ପଡ଼କୁ ବନେଇବା ଷ୍ଟାର୍ଟ କରିବା। ଆଳୁ ପାମ୍ପଡ଼କୁ ବନେଇବା ପାଇଁ ଏଥିରେ ମୁଁ 2 କେଜି ସିଝା ଆଳୁ ନେଇଛି। ଆଳୁକୁ ଦୁଇ ଫାଳ କରିକି ପ୍ରେସର କୁକରରେ ମିଡ଼ିୟମ୍ ଫ୍ଲେମ୍ରେ ଚାରିଟା ହୁଇସିଲ୍ ଦେଇକି ସିଝେଇ ଦେଇଥିଲି। ଏଠି ମୁଁ ଆଳୁକୁ ପୁରା ଭଲ ଭାବରେ ନରମ କରିକି ସିଝେଇ ଦେଇଛି। ଏଥିରେ ଆଳୁ ଆମର ଜମା ବି ଟାଣ ନାହିଁ। ଏବେ ଏଇ ଆଳୁର ଚୋପାକୁ ଛଡ଼େଇ ଦେବା। ସବୁ ଆଳୁକୁ ଚୋପା ଛଡ଼େଇ ସାରିବା ପରେ ଏଠି ମୁଁ ଗୋଟେ ଗ୍ରେଟର ନେଇଛି। ଗ୍ରେଟରରେ ଆଳୁକୁ ଗ୍ରେଟ୍ କରିଦେଉଛି। ପାମ୍ପଡ଼ ବନେଇବା ପାଇଁ ଆଳୁର ପୁରା ସ୍ମୁଥ୍ ଚିକଣ ପେଷ୍ଟ ହେବା ଦରକାର। ଆଳୁରେ ଯେମିତିକା ବଡ଼ ବଡ଼ ପିସ୍ ରହିବନି, ସେଥିପାଇଁ ମୁଁ ଆଳୁକୁ ଗ୍ରେଟରରେ ଗ୍ରେଟ୍ କରିନେଉଛି। ଆପଣମାନେ ହାତରେ ବି ଆଳୁକୁ ପୁରା ଚିକଣ କରିକି ଚକଟି ପାରିବେ। ଏବେ ଏଥିରେ ମୁଁ ସବୁ ଆଳୁକୁ ଗ୍ରେଟ୍ କରିଦେଇଛି। ତାପରେ ବି ଏଇ ଆଳୁକୁ ମୁଁ ଗୋଟେ ମେସରରେ ମ୍ୟାସ୍ କରିଦେଉଛି। ଏଥିରେ ଆଳୁ ଆମର ପୁରା ଭଲସେ ପେଷ୍ଟ ହେଇଯିବ। ଆଳୁକୁ ପୁରା ଥଣ୍ଡା କରିବେନି, ହାଲକା ହାଲକା ଗରମ ଥିବ ଆଳୁକୁ ଚକଟି ନେବେ। ଆଳୁ ଚକଟାରେ ଜମା ବି ବଡ଼ ବଡ଼ ପିସ୍ ରହିବନି, ପୁରା ଚିକଣ ହେଇକି ଚକଟି ହେବ। ଦେଖିପାରୁଥିବେ, ଆଳୁ ପୁରା ଚିକଣ ହେଇକି ଚକଟି ହେଇଯାଇଛି। ଯଦି ହାତରେ ବି ଆଳୁକୁ ଚକଟୁଛନ୍ତି, ତାହେଲେ ପୁରା ଭଲସେ ଚିକଣ କରିକି ଚକଟି ନେବେ। ଯଦି ସିଝା ଆଳୁକୁ ବେଶୀ ସମୟ ରଖିକି ତାପରେ ଚକଟିବେ, ତାହେଲେ ଆଳୁ ପୁରା ଥଣ୍ଡା ହେଇଯାଇଥାଏ ଆଉ ଆଳୁ ପୁରା ଚିକଣ ହେଇକି ଚକଟି ହେଇପାରେନି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ପାମ୍ପଡ଼ରେ ଭଲ ବାସ୍ନା ଆସିବା ପାଇଁ ଗୋଟେ ବଡ଼ ଚାମଚ ଜିରା, ଗୋଟେ ଛୋଟ ଚାମଚ ହିଙ୍ଗୁ, ତା ସହିତ କିଛି କଟା ଧନିଆ ପତ୍ର ଦେଉଛି। ଏବେ ସବୁକୁ ହାତରେ ଭଲ ଭାବରେ ମିଶାଇ ନେଉଛି। ଯଦି ଏଇ ପାମ୍ପଡ଼ରେ ରାଗ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ 7-8ଟା କଞ୍ଚା ଲଙ୍କାକୁ ପେଷ୍ଟ କରିକି ମଧ୍ୟ ପକାଇ ପାରିବେ। ଏବେ ଆମର ଆଳୁରେ ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ତାପରେ ଏଇ ଆଳୁର ମିକ୍ସଚରରେ ଆମେ ପାମ୍ପଡ଼ ବନେଇବା। ପାମ୍ପଡ଼ ବନେଇବା ପାଇଁ ମୁଁ ଏଠି ଗୋଟେ ଟ୍ରାନ୍ସପରେଣ୍ଟର ପଲିଥିନ୍ ନେଇଛି। ସେଥିରେ ମୁଁ ତେଲ ଲଗେଇ ଦେଉଛି। ଏଠି ମୁଁ ପାମ୍ପଡ଼କୁ ବନେଇବା ପାଇଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲରେ ପାମ୍ପଡ଼ରେ ଭଲ ବାସ୍ନା ଆସିଥାଏ। ଆପଣମାନେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ହାତ ହେଇକି ମୁଁ ବେଶୀ କ୍ୱାଣ୍ଟିଟିର ଆଳୁର ମିକ୍ସଚର ନେଉଛି। ମିକ୍ସଚରକୁ ହାତରେ ଫାଷ୍ଟରେ ଚିକଣ କରିକି ବଲ୍ ତିଆରି କରିନେଉଛି। ତାପରେ ଏଇ ଆଳୁର ବଲ୍କୁ ପଲିଥିନ୍ ଉପରେ ରଖି ନେଉଛି। ତାପରେ ଏଇ ବଲ୍ ଉପରେ ପୁଣି ପଲିଥିନ୍କୁ ରଖି ନେଉଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଷ୍ଟିଲ୍ର ପ୍ଲେଟ୍ ନେଇଛି। ପ୍ଲେଟ୍କୁ ଉପରେ ରଖିକି ହାତରେ ଏମିତିକା ପ୍ରେସ୍ କରିନେଉଛି। ଚାରିପଟୁ ଆଳୁର ମିକ୍ସଚର ଯେମିତିକା ସମାନ ଭାବରେ ସ୍ପ୍ରେଡ୍ ହେବ, ସେମିତିକା ପ୍ରେସ୍ କରିନେବା। ଦେଖିପାରୁଥିବେ, ଆଳୁ ପୁରା ଚାରିପଟୁ ଭଲ ଭାବରେ ସ୍ପ୍ରେଡ୍ ହେଇଯାଇଛି। ଏଇ ପଲିଥିନ୍କୁ ହାତରେ ଏମିତିକା ଉଠେଇକି ତାକୁ ଖରାରେ ଶୁଖେଇ ନେଉଛି। ପାମ୍ପଡ଼କୁ ଶୁଖେଇବା ପାଇଁ ଏଠି ମୁଁ ପଲିଥିନ୍ ୟୁଜ୍ କରିଛି। ଆପଣମାନଙ୍କୁ ଭଲସେ ପାମ୍ପଡ଼ର ପିକ୍ଚର କ୍ଲିଅର ଦେଖାଯିବ, ସେଥିପାଇଁ ଏଥିରେ ମୁଁ ବ୍ଲାକ୍ କଲର୍ର ପଲିଥିନ୍ ୟୁଜ୍ କରିଛି। ଆପଣମାନେ ପଲିଥିନ୍ ଜାଗାରେ କଟନର କପଡ଼ା କିମ୍ବା ପୁରୁଣା କଟନ ଶାଢ଼ୀ ଉପରେ ବି ପାମ୍ପଡ଼କୁ ଶୁଖେଇ ପାରିବେ। ଏବେ ମୁଁ ଆଉ ଗୋଟେ ପାମ୍ପଡ଼କୁ ତିଆରି କରିକି ଦେଖାଉଛି। ଫାଷ୍ଟରେ ପଲିଥିନ୍ ଉପରେ ତେଲ ଲଗାଇ ଦେଉଛି। ବେଶୀ କ୍ୱାଣ୍ଟିଟିର ଆଳୁର ମିକ୍ସଚର ନେଇକି ଫାଷ୍ଟରେ ଗୋଟେ ବଲ୍ ତିଆରି କରିନେଉଛି। ତାପରେ ଏଇ ବଲ୍କୁ ପଲିଥିନ୍ ଉପରେ ରଖି ନେଉଛି। ପୁଣି ଏହାକୁ ପଲିଥିନରେ କଭର କରିକି ଏହା ଉପରେ ଗୋଟେ ପ୍ଲେଟ୍କୁ ରଖିକି ତାକୁ ପ୍ରେସ୍ କରିଦେଉଛି। ପାମ୍ପଡ଼ ଯେମିତିକା ପୁରା ପତଳା ରହିବ, ସେମିତିକା ପ୍ରେସ୍ କରିନେବା। ଦେଖିପାରୁଥିବେ, ଏବେ ଏଇ ଆଳୁ ପାମ୍ପଡ଼ ବି ରେଡ଼ି ହେଇଯାଇଛି। ଏଇ ପାମ୍ପଡ଼କୁ ବି ଉଠେଇକି ଶୁଖେଇ ନେଉଛି। ଏମିତିକା ସେମ୍ ପ୍ରୋସେସରେ ବାକି ପାମ୍ପଡ଼କୁ ବି ତିଆରି କରିନେବା। ପାମ୍ପଡ଼କୁ ଯଦି ପଲିଥିନ୍ ଉପରେ ଶୁଖାଉଛନ୍ତି, ତାହେଲେ ପାମ୍ପଡ଼ ଶୁଖିଗଲା ପରେ ବହୁତ ସହଜରେ ପାମ୍ପଡ଼ ପୁରା ଆପେ ଆପେ ଛାଡ଼ି ଯାଇଥାଏ। କିନ୍ତୁ ଯଦି କଟନର କପଡ଼ା କିମ୍ବା ଶାଢ଼ୀ ଉପରେ ପାମ୍ପଡ଼କୁ ଶୁଖାଉଛନ୍ତି, ତାହେଲେ ପାମ୍ପଡ଼ ସହଜରେ କପଡ଼ାରୁ ଛାଡ଼ି ପାରେନି। ସେଥିପାଇଁ କପଡ଼ାର ପଛ ସାଇଡ଼ରୁ ହାଲକା ହାଲକା ପାଣି ଛିଞ୍ଚି ଦେବେ, ତାପରେ ପାମ୍ପଡ଼କୁ ଉଠେଇବେ। ଏଠି ମୁଁ ସବୁ ପାମ୍ପଡ଼କୁ ତିଆରି କରିଦେଇଛି। ଏବେ ଏଇ ପାମ୍ପଡ଼କୁ ପୁରା ଭଲ ଟାଣ ଖରାରେ 3ରୁ 4 ଦିନ ପାଇଁ ଶୁଖେଇ ନେବା। ପାମ୍ପଡ଼ ଯେମିତିକା ପୁରା ଭଲ ଭାବରେ ଶୁଖିଯିବ। 3 ଦିନ ଟାଣ ଖରାରେ ଶୁଖିଗଲା ପରେ ପାମ୍ପଡ଼ ଏଠି ପୁରା ଭଲ ଭାବରେ ଶୁଖିଯାଇଛି। ପାମ୍ପଡ଼କୁ ଯେତିକି ବେଶୀ ପତଳା କରିଥିବେ, ପାମ୍ପଡ଼ ସେତିକି ଶୀଘ୍ର ଶୁଖି ଯାଇଥାଏ। ଆଉ ଯଦି ପାମ୍ପଡ଼କୁ ବେଶୀ ମୋଟା କରିକି ତିଆରି କରିଥିବେ, ତାହେଲେ ଆଉ ଗୋଟେ ଦିନ ଏକ୍ସଟ୍ରା ବି ଲାଗିପାରେ। ଏଇ ଆଳୁ ପାମ୍ପଡ଼କୁ ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରିକି ମଧ୍ୟ ରଖିପାରିବେ, ଜମା ବି ଖରାପ ହେବନି। ଏବେ ଏଇ ପାମ୍ପଡ଼କୁ ମୁଁ ତେଲରେ ଛାଣିକି ଦେଖାଉଛି। ଯଦି ଏଇ ଆଳୁ ପାମ୍ପଡ଼ର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।